ଖବରକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ପ୍ରୀତି। ଆସନ୍ତୁ ନଜର ପକାଇବା ମୁଖ୍ୟାଂଶ ଉପରେ। ଆଜି ହେଉଛି ପବିତ୍ର ଅକ୍ଷୟ ତୃତୀୟା। ଆଜିର ଦିନଠାରୁ ଚାଷୀ ଭାଇମାନେ ଚାଷୀ ମୁଠି ଅନୁକୂଳ କରିଥାନ୍ତି। ଆଜିଠାରୁ ଶ୍ରୀକ୍ଷେତ୍ରରେ ଆରମ୍ଭ ହେଉଛି ଶ୍ରୀଜୀଉଙ୍କ ଚନ୍ଦନ ଯାତ୍ରା। ସେହିପରି ରଥ କାର୍ଯ୍ୟ ଅନୁକୂଳ କରିଥାନ୍ତି ଭୋଇ ମହାରଣା ସେବକ। ଅସ୍ତରଙ୍ଗ ଓ ନିମାପଡ଼ା ରାସ୍ତାରେ ଅସ୍ତରଙ୍ଗ ପଟୁ ଆସୁଥିବା ଏକ ବୋଲେରୋ ଗାଡ଼ି ଇଲେକ୍ଟ୍ରିକ୍ ଖୁଣ୍ଟରେ ଧକ୍କା ହୋଇ 5 ଜଣଙ୍କ ଉପରେ ଚଢ଼ି ଯାଇଥିଲା। ଫଳରେ ସମସ୍ତେ ଆହତ ହୋଇ କ୍ୟାପିଟାଲ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଚାଳକଟି ମଦ୍ୟପାନ କରି ଗାଡ଼ି ଚଲାଉଥିବା ପ୍ରତ୍ୟକ୍ଷଦର୍ଶୀଙ୍କ ନିକଟରୁ ପ୍ରକାଶ। ଆସନ୍ତାକାଲି ଆଣ୍ଡାମାନ ସାଗରରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ। 24 ଘଣ୍ଟା ମଧ୍ୟରେ ଏହା ଲଘୁଚାପରେ ପରିଣତ ହେବ। ପରବର୍ତ୍ତୀ ସମୟରେ ଅଧିକ ଘନୀଭୂତ ହୋଇ ବାତ୍ୟାର ରୂପ ନେବା ସହ ଓଡ଼ିଶା ଉପକୂଳ ଛୁଇଁବାକୁ ଥିବା ବେଳେ ବାତ୍ୟାର ନାମ ଆସାନୀ ରଖାଯାଇଛି। କମିଶନରେଟ୍ ପୋଲିସକୁ ପୁଣି ଚ୍ୟାଲେଞ୍ଜ। ନୟାପଲ୍ଲୀ ଅଞ୍ଚଳରେ ଯାତ୍ରୀଙ୍କୁ ଛୁରାମାଡ଼ କରି ଲୁଟି ନେଲେ ଲୁଟେରା। ଆହତ ଯାତ୍ରୀଙ୍କୁ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର। ରାଜ୍ୟ କ୍ୟାବିନେଟ୍ ଅଦଳବଦଳକୁ ନେଇ ସସ୍ପେନ୍ସ ଜାରି। ଦିଲ୍ଲୀରୁ ମୁଖ୍ୟମନ୍ତ୍ରୀ ଫେରିବା ବାଟକୁ ଚାହିଁ ରହିଛନ୍ତି ଆଶାୟୀ ବିଧାୟକ। ଆଜିର ଖବରକୁ ଏଇଠି ରଖୁଛୁ। ନମସ୍କାର।